ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଜଣେ ସତସଙ୍ଗୀର ମୃତ୍ୟୁ ପରେ ତାର କଣ ହୁଏ। ବନ୍ଧୁଗଣ, ଜଣେ ସାଧାରଣ ମନୁଷ୍ୟ ଯେଉଁ ଦିନଠାରୁ ସଦ୍ଗୁରୁଙ୍କ ଶରଣରେ ଆସେ, ଯେଉଁ ଦିନଠାରୁ ଗୁରୁମୁଖୀ ହେବାକୁ ଚେଷ୍ଟା କରେ, ଯେଉଁ ଦିନଠାରୁ ଗୁରୁ ଯାହା କୁହନ୍ତି ବିନା ବିଚାରରେ ତାହା ହିଁ କରେ, ଠିକ ଠିକ ଗୁରୁଙ୍କ କଥା ଅନୁଯାୟୀ କାମ କରେ, ତାର ପତନ କେବେ ହିଁ ହୁଏ ନା। ଖୁବ୍ ବିଶ୍ୱାସ ଓ ନିର୍ଭରତା ସହକାରେ ଗୁରୁଙ୍କୁ ତନୁ ମନ ଧନ ଦେଇ ଗୁରୁଙ୍କଠାରେ ଆତ୍ମସମର୍ପଣ କଲେ ତାର ଆଉ କୌଣସିଥିରେ ଭୟ ରହେ ନା, ତାର ଆଉ ଦୁଃଖ ବୋଲି କିଛି ରହେ ନା, ତାର ଜୀବନରେ କେବେ ପତନର ଭୟ ରହେ ନା, ତାର କେବେ ଧ୍ୱଂସ ବି ହୁଏ ନା। ତେବେ ଚାଲନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର କିପରି ଇହକାଳର ଓ ପରକାଳର ସମୟକୁ କିପରି ନିଜ ଦାୟିତ୍ୱରେ ନିଅନ୍ତି ଜାଣିବା। ଯେଉଁଭଳି ପ୍ରତ୍ୟେକ ପିତାମାତା ତାଙ୍କର ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ସେହିପରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେଉଁ ଭାବରେ ଏଇ ଦାୟିତ୍ୱ ତାଙ୍କ ସନ୍ତାନମାନଙ୍କ ଲାଗି ନିଅନ୍ତି ତାଙ୍କର ଅମୀୟ ବାଣୀରେ ଦର୍ଶାଇଛନ୍ତି। ତେଣୁ ନିଷ୍ଠା ଅନୁରାଗ ଦ୍ୱାରା ଆମେ ଜୀବନକୁ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯୋଗ କଲା ମାତ୍ରେ ହିଁ ଆମର ଇହକାଳ ଓ ପରକାଳର ସମସ୍ତ ଦାୟିତ୍ୱ ତାଙ୍କର ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ଏଠାକୁ ଯେଉଁମାନେ ଆସିବେ, ଏଠାକାର ସଙ୍ଗ ଯେଉଁମାନେ କରିବେ, ସେମାନଙ୍କର ତାହା କଦାପି ବୃଥା ଯିବ ନାହିଁ। ସେମାନେ ପରମ ପିତାଙ୍କ ପ୍ରସାଦୀ, ସେମାନେ ସଦଇଚ୍ଛା ସହିତ ଗୋଟେ ଗୁଡ ସ୍ପିରିଟ ଘେରରେ ରହିଛନ୍ତି, ସେମାନଙ୍କର ଧ୍ୱଂସ କେବେ ବି ହେବ ନାହିଁ। ଯେଉଁ କର୍ମଫଳ ଯୋଗୁଁ ମନୁଷ୍ୟ ଜୀବନରେ ଅଶେଷ ଦୁଃଖ କଷ୍ଟ ଜର୍ଜରିତ ସମୟ ଗୁଡ଼ିକ ଭୋଗ କରିଥାନ୍ତା, ତାହା ଶୀଘ୍ର ଶୀଘ୍ର ଭୋଗ ହୋଇଯିବ ଏବଂ ଜୀବନର ଚରମରେ ସେମାନଙ୍କର ମଧ୍ୟ ଉପକାର ହୋଇ ଜୀବନକୁ ସୁନ୍ଦର ସଦାଚାର ଅନୁଶାସିତ ମର୍ଯ୍ୟାଦାରେ ଉପଭୋଗ କରିପାରିବ। ସେମାନେ କେବେ ବି କର୍ମଫଳକୁ ଭୋଗିବାକୁ ଯାଇ ଅନ୍ଧକାରରେ ଘୁରି ବୁଲିବେ ନାହିଁ, ସେମାନେ କେବେ ବିନଷ୍ଟ ହେବେ ନାହିଁ। ଥରେ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଅଭୟବାଣୀ ଶୁଣାଇଥିଲେ ଯେ କୌଣସି ଭୟ ନାହିଁ। ମୁଁ ନିଶ୍ଚୟ କରି କହୁଛି, ଯେଉଁମାନେ ପରମାତ୍ମାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ପ୍ରତ୍ୟେକଙ୍କର ବାସ୍ତବରେ କିଛି ନା କିଛି ଅନୁଭୂତି ହେବ ହିଁ ହେବ ଯେ ପରମ ପିତା ପରମ ଦୟାଲ କେବେ, କେତେବେଳେ, କେଉଁ ଭାବରେ, କେଉଁ ସମୟରେ, କେଉଁ ରୂପରେ, କାହା ସାହାଯ୍ୟରେ, କେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସେ ଆମକୁ ତାଙ୍କ କୋଳରେ ଧରି ରଖିଛନ୍ତି, ଯାହାଙ୍କ ପାଇଁ ଆମେ ଏ ଜୀବନକୁ ସରସ ସୁନ୍ଦର କରି ଉପଭୋଗ କରି ଚାଲିଛେ। ଆଉ ମଧ୍ୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ଗୁରୁଙ୍କୁ ତନୁ ମନ ଧନ ଦାନ କରିନାହାନ୍ତି ସେମାନଙ୍କର ମଧ୍ୟ କୌଣସି ବାଧା ହେବ ନାହିଁ, କାରଣ ସ୍ୱ ଇଚ୍ଛାରେ ଦାନ ନ କରିଥିଲେ ବି ପରମ ପିତା ସେ ବିଶ୍ୱ ସ୍ରଷ୍ଟା କୁଳମାଲିକ ଦୀନ ଦୟାଲ ସ୍ୱତଃ ହିଁ ତାହା ଗ୍ରହଣ କରି ଆମକୁ ଧନ୍ୟ କରିଦେଇଛନ୍ତି। ଯେଉଁମାନେ ଧ୍ୟାନାଦି ସାଧନା ନିୟମିତ କରନ୍ତି ନାହିଁ, ସେମାନେ ଅନ୍ତତଃ ସ୍ୱପ୍ନରେ ହେଲେ ବି କିଛି କିଛି କରିବେ ଏଠାକାର ସଙ୍ଗ ଫଳରେ। ତେଣୁ ଏହିସବୁ ଲାଭ ଉଠାଇବାକୁ ହେଲେ ଆମକୁ ଗୁରୁମୁଖୀ ହେବାକୁ ପଡ଼ିବ। ଆଜିର ଏଇ ଆଲୋଚନା ପ୍ରସଙ୍ଗକୁ ମନ ଭିତରକୁ ନେଇ ଭାବିଲେ ଆଖିରେ ଲୁହ ଆସେ, କାରଣ କେବଳ ପରମ କାରୁଣିକ ପୁରୁଷୋତ୍ତମ ଏହିପରି ପ୍ରତିଶ୍ରୁତି ଦେଇପାରନ୍ତି ଯେ ତନୁ ମନ ଧନ ତାଙ୍କୁ ଦେଇଦେଲେ ମଧ୍ୟ ସେ ଗ୍ରହଣ କରିବାର ସୁଫଳ ଆମକୁ ଦିଅନ୍ତି। ଏହିପରି ଭାବରେ ଇହକାଳରେ ଆମର ଯତ୍ନ ନିଅନ୍ତି। ଏବେ ଚାଲନ୍ତୁ ଜାଣିବା ସେ କିପରି ଭାବରେ ପରକାଳରେ ଆମର ଯତ୍ନ ନେବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଭକ୍ତ ଥିଲେ, ଶୈଳବାଳା ମା। ଶୈଳବାଳା ମା ନିଜକୁ ଶ୍ରୀ ଶ୍ରୀ ଠାକୁରଙ୍କର ସେବାରେ ସମ୍ପୂର୍ଣ୍ଣ ନିଷ୍ଠା ଅନୁରାଗର ସହିତ ସମସ୍ତ କାମକୁ ନିଖୁଣ ଭାବରେ କରିବାରେ କୌଣସି ଦିନ ହେଳା କରନ୍ତି ନାହିଁ। ମାଙ୍କର କୋଳରେ କୌଣସି ସନ୍ତାନ ନଥିଲା, ହେଲେ ବି ସେ କୌଣସି ଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିନାହାନ୍ତି ଯେ ହେ ଦୟାଲ, ମୋତେ ସନ୍ତାନଟିଏ ହେଉ। ଏମିତି ଅନେକ ଦିନ ପରେ ତାଙ୍କ କୋଳରେ ଗୋଟିଏ ପୁତ୍ର ସନ୍ତାନଟିଏ ଆସିଛି। ବହୁତ ଖୁସି ମନ ଭିତରେ, ପୁଅର ନାମକରଣ ହେବ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ନେଇ ଆସିଛନ୍ତି ମା ଜଣଙ୍କ। ଶ୍ରୀ ଶ୍ରୀ ଠାକୁର ପୁତ୍ରଟିକୁ ଦେଖି କହିଲେ, ଏହାର ଜାତକଟି ଜଣେ ଭଲ ପଣ୍ଡିତଙ୍କ ପାଖରେ କରାଇବାକୁ। ତାପରେ ଶୈଳବାଳା ମା ଯାଇଛନ୍ତି ପଣ୍ଡିତଙ୍କ ପାଖକୁ। ପଣ୍ଡିତେ ତାର ଜାତକ ତିଆରି କରି ଦେଖିଲେ, ଜାତକରେ ମୃତ୍ୟୁ ଯୋଗ ଅଛି, ଅଳ୍ପାୟୁ ଯୋଗ ଅଛି। ଏ କଥା ଶୁଣି ମାର ହୃଦୟ କାନ୍ଦିବାକୁ ଲାଗିଲା। ମନେ ମନେ ପ୍ରଭୁଙ୍କୁ ଜଣାଇଲେ, ହେ ଦୟାଲ, ମୁଁ ତ କେବେ କିଛି ମାଗିନାହିଁ ତୁମକୁ, ତାପରେ ବି ଯଦି ଆପଣ ଏତେ ଦିନ ପରେ ଦୟାକରି ସନ୍ତାନଟିଏ ଦେଲେ, ସେ ବି ଅଳ୍ପାୟୁରେ ଚାଲିଯିବ। ତାଙ୍କର ମନ ଭିତରେ ଗୋଟିଏ ଦୁଃଖ ଯେ କେମିତି କ'ଣ କରିବେ। ଏମିତି କିଛି ଦିନ ପରେ ମାର ମନ ବ୍ୟସ୍ତ ହୋଇ ପଡୁଛି। ପୁତ୍ର ଯେ ଅଳ୍ପାୟୁର ଯୋଗ, ପୁତ୍ରକୁ କିପରି ବଞ୍ଚାଇବି, ଏହିପରି ଭାବୁଛନ୍ତି ଯେ ଦିନେ ଯାଇ ସେଇ ପଣ୍ଡିତଙ୍କ ପାଖକୁ ସେ କହିବେ, ତାର କିଛି ରାସ୍ତା ଦେଖାଇବେ। ତାପରଦିନ ସକାଳୁ ଯାଇଛନ୍ତି ପଣ୍ଡିତଙ୍କ ପାଖକୁ। କହିଲେ, ପଣ୍ଡିତେ, ଏଇ ଯେ ମୋର ପୁତ୍ରର ଅଳ୍ପାୟୁ ଯୋଗ ଅଛି, କୁହନ୍ତୁ କ'ଣ ରାସ୍ତା ଅଛି, କ'ଣ ଉପାୟ ତାର ଅଛି ଯାହା ଏ ବିପଦରୁ ରକ୍ଷା କରିପାରିବ? ପଣ୍ଡିତେ କୌଣସି ଉତ୍ତର ନ ପାଇ କହିଲେ, ତୁମଠାରୁ ପୁତ୍ରକୁ କିଛି ଦିନ ଦୂରେଇ ରଖ, ହୁଏତ ମା ଠାରୁ ସନ୍ତାନ ଦୂରରେ ରହିଲେ ତାର ମୃତ୍ୟୁ ଯୋଗ ଦୂରେଇ ଯାଇପାରେ। ଏଇଠୁ ଶୈଳବାଳା ମା ଚିନ୍ତାରେ ପଡ଼ିଗଲେ, କୋଉ ମା ତାର ସନ୍ତାନକୁ ଦୂରେଇ ରଖିପାରେ? ଯାହା ବି ହେଉ, ହୃଦୟକୁ ପଥର କରି ତାର ମଙ୍ଗଳ ଉଦ୍ଦେଶ୍ୟରେ ସେଇ କଠୋର କଥାକୁ ମାନି ତାର ପାଠପଢ଼ା ସମୟତକ ସୁଦୂର କଲିକତାରେ କରାଇଲେ। ଆଉ କହିଲେ, ପୁତ୍ରରେ, 5 ବର୍ଷ ପର୍ଯ୍ୟନ୍ତ ତୁ ଘରକୁ ଫେରିବୁ ନାହିଁ। ପୁତ୍ରଟି କହିଲା, ମା, ତୋତେ କ'ଣ ଛାଡ଼ି ମୁଁ ରହିପାରିବି? ମା କହିଲେ, ତୋତେ ରହିବା ପାଇଁ ପଡ଼ିବ। ମାର କଥା ମାନି ଦିନ ପରେ ଦିନ ଗଡ଼ି ଚାଲିଲା। ମାର ନିର୍ଦ୍ଦେଶ, 5 ବର୍ଷ ଘରକୁ ଯେ ଫେରିବୁ ନାହିଁ। ଏ କି କଠୋର ନିର୍ଦ୍ଦେଶ ଦେଲେ ମା। ହଉ, କିଛି ବର୍ଷ ଗଲା ପରେ ପୁଅର ମନ ହୋଇଛି ଗାଁକୁ ଫେରିବ। ସେ ବର୍ଷ ଗ୍ରୀଷ୍ମ ଛୁଟିରେ ଆସିଛି ମାଙ୍କ ପାଖକୁ। ମା ହଠାତ୍ ତାକୁ ଦେଖି ହତଚକିତ ହୋଇ ପଡ଼ିଲେ ଆଉ କହିଲେ, ତୁ ଆସିଲୁ କାହିଁକି? ତୋତେ ମୁଁ ମନା କରିଥିଲି ପରା ଆସିବୁ ନାହିଁ ବୋଲି, ଆସିଲୁ କାହିଁକି? ପୁତ୍ରଟି କହୁଛି, ମା, ମୁଁ ଆସିଲି ତୁ ଖୁସି ହେବା କଥା, ହେଲେ ତୁ କାନ୍ଦୁଛୁ କ'ଣ ପାଇଁ? ପୁତ୍ର କି ଜାଣେ ମାର ମନ କ'ଣ ପାଇଁ ବ୍ୟାକୁଳ? ମା କି କହିବ ପୁତ୍ରର ଅକାଳ ବିୟୋଗର କଥା, ଅଳ୍ପାୟୁର କଥା। ତାପରେ ଏମିତି କିଛି ଦିନ ବିତି ଯାଇଛି। କିଛି ଦିନ ପରେ ପୁତ୍ରକୁ ଜ୍ୱର ଆସିଛି। ମାର ବ୍ୟସ୍ତ ମନ ଚିନ୍ତାରେ ପଡ଼ିଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦୁଃଖ ଜଣାଇ ମନେ ମନେ ନାମ କରି ଚାଲିଛନ୍ତି। ଏହାରି ମଧ୍ୟରେ ଡାକ୍ତରଙ୍କୁ ନେଇ ଦେଖାଇଛନ୍ତି, ଔଷଧ ବି କରାଇଛନ୍ତି, କିନ୍ତୁ 3 ଦିନ ହୋଇଗଲାଣି ଜ୍ୱର ଛାଡ଼ିବାର ନାଁ ନେଉନି। ଏପଟେ ପଣ୍ଡିତଙ୍କର କଥା ମନରେ ଭୁଲି ଯାଇନାହାନ୍ତି। ମାର ଅନ୍ତରର ବେଦନା ଭୋ ଭୋ ହୋଇ କାନ୍ଦୁଛନ୍ତି। ଭାବୁଛନ୍ତି ପୁଅଟିକୁ କେମିତି ବଞ୍ଚେଇବି। ଏଇ 4-5 ଦିନ ଜ୍ୱରରେ ପୁତ୍ର ସୁସ୍ଥ ନ ହୋଇ ବେଳକୁ ବେଳ ଅସୁସ୍ଥ ହୋଇ ଚାଲିଛି, ଆଉ ବେଡରୁ ଉଠି ପାରୁନାହିଁ। ବାହାରେ ବସି ଭୀଷଣ କ୍ରନ୍ଦନରତ। ଏହି ସମୟରେ ଡାକ୍ତର ପ୍ୟାରିଦା ଆସି ପହଞ୍ଚିଲେ। ପଚାରିଲେ, ତୁମେ କାନ୍ଦୁଛ କାହିଁକି? ମାଟି କହିଲେ, ଦେଖନ୍ତୁ ନା, ପୁତ୍ରଟିର ଦେହ ଭାରି ଅସୁସ୍ଥ, ଭଲ ହେଉନାହିଁ ଜମା। ସଙ୍ଗେ ସଙ୍ଗେ ଡାକ୍ତର ପ୍ୟାରିଦା ଘର ଭିତରକୁ ଯାଇ ଦେଖିଲେ, ଆଉ ଦେଖିସାରି ବାହାରି ଆସିଲେ। ମାଟି ପଚାରିଲେ, କ'ଣ ଦେଖିଲେ? ପ୍ୟାରିଦା କିଛି ନ କହି ଫେରି ଆସିଲେ। ସେତେବେଳେ ଜାଣିପାରିଲେ ପୁତ୍ରଟି ଆଉ ନାହିଁ। ଧଡ଼ପଡ଼ ହୋଇ ସେ ଯେତେବେଳେ ଯାଇ ପୁତ୍ରଟିକୁ ଦେଖନ୍ତି, ଆଉ ନିଶ୍ୱାସ ଚାଲୁନାହିଁ। ପୁତ୍ର ଏବେ ମୃତ୍ୟୁ ଅବସ୍ଥାରେ ପ୍ରାୟ। କ'ଣ କରିବେ, ତାଙ୍କର ମୁଣ୍ଡ କିଛି କାମ କରୁନାହିଁ।
ଭୋ ଭୋ ହୋଇ କାନ୍ଦୁଛନ୍ତି। କହୁଛନ୍ତି, ମୁଁ ଆଉ ଜୀବନ ରଖିବି ନାହିଁ, ଏବେ ହିଁ ଆତ୍ମହତ୍ୟା କରିବି। ଏହା କହି କହି ଦୌଡ଼ି ଆସି ବାଥରୁମ୍ ଭିତରେ ପଶି ଭିତର ପଟୁ କବାଟ ଦେଇ ଦେଇ ଫିନାଇଲ ବୋତଲକୁ ଭାଙ୍ଗିବାରେ ଉଦ୍ୟମ କରୁଛନ୍ତି। ସେଇଠୁ ହଠାତ୍ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଅନ୍ତର୍ଯାମୀ, ପରମ ପିତା ପରମ ପୁରୁଷ, ସେ ଜାଣିପାରି ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ମାଙ୍କୁ କହିଲେ, ତୁମେ ହଠାତ୍ ଏବେ ତୁରନ୍ତ ଶୈଳବାଳା ମାଙ୍କ ଘରକୁ ଯାଅ। ମା ଯଦି କୌଣସି ବି ଅବସ୍ଥାରେ ଥାଆନ୍ତି ତାଙ୍କୁ ମୋ ପାଖକୁ ନେଇ ଆସ, ଜଲ୍ଦି ଯାଅ। ଆଉ ରୁମରେ ଯାଇ ଦେଖ, ଶୈଳବାଳା ମା ଯଦି ରୁମରେ ନଥାନ୍ତି ତାଙ୍କୁ ଖୋଜ, ଖୋଜି ବାହାର କର। ଯଦି କେଉଁଠି ନ ପାଅ ତାହେଲେ ବାଥରୁମ୍ ଭିତରେ ଯାଇ ଖୋଜିବ। ଯଦି କବାଟ ବନ୍ଦ ବି ଥାଏ ତେବେ କବାଟ ଭାଙ୍ଗିକରି ତା ଭିତରକୁ ପ୍ରବେଶ କରି ତାଙ୍କୁ ଟାଣି ନେଇ ଆସିବ ମୋ ପାଖକୁ। ଏମାନେ ତୁରନ୍ତ ସିଧା ଯାଇ ମାଙ୍କୁ ଖୋଜିଲେ। ଦେଖିଲେ ଶୈଳବାଳା ମା କେଉଁଠି ବି ଦୃଶ୍ୟମାନ ହେଉନାହାନ୍ତି, ଘରେ ବାହାରେ କେଉଁଆଡ଼େ ବି ପାଉନାହାନ୍ତି। ସେତିକି ବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କହିଥିବା କଥା ଅନୁସାରେ ବାଥରୁମ୍ ଭିତରେ ଯାଇ ଦେଖିଲେ ମା ଜଣକ ଅତି ଦୁଃଖରେ ମର୍ମାହତ ହୋଇ କାଚଗୁଣ୍ଡ ଗୁଡ଼ିକୁ ପାଟିରେ ପୁରାଇବାକୁ ଯାଉଛନ୍ତି। ସେହି ଅବସ୍ଥାରେ ଏହି ଦୁଇ ଜଣ ମା ତାଙ୍କୁ ବୁଝାଇ ସୁଝାଇ କହୁଛନ୍ତି, ଠାକୁର ତୁମକୁ ଡାକିଛନ୍ତି ପରା, ତୁରନ୍ତ ଚାଲନ୍ତୁ। ଶୈଳବାଳା ମା କହୁଛନ୍ତି, ମୁଁ ଯିବି ନାହିଁ, ମୋର ପୁଅର ମୃତ୍ୟୁ ହୋଇଯାଇଛି। ଏଇ ଦୁଇ ଜଣ ମା ବାରମ୍ବାର ତାଙ୍କୁ ବୁଝାଉଛନ୍ତି ଯେ ଠାକୁରଙ୍କର ନିର୍ଦ୍ଦେଶ ଅଛି, ତୁମକୁ ଯିବାକୁ ହେବ। ଶୈଳଭାମା ମାଙ୍କୁ ଜବରଦସ୍ତି ଧରି ନେଇ ଆସିଛନ୍ତି ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ତୁମେ କାହିଁକି ଏତେ କାନ୍ଦୁଛ? ତୁମ ପୁଅ ତ ମୋ ପାଖରେ ଅଛି। ଏ ମା ଜଣକ କହୁଛନ୍ତି, ଠାକୁର ଏତେ ଦିନ ପରେ ମୋ କୋଳରେ ଗୋଟେ ପୁତ୍ର ସନ୍ତାନଟିଏ ଦେଇଥିଲ, ଆଉ ଆଜି ତାକୁ ଛଡ଼ାଇ ନେଇଗଲେ, ଆଉ ଆପଣ କହୁଛନ୍ତି ମୋ ପୁଅ ଆପଣଙ୍କ ପାଖରେ ଅଛି। କେବେ ନୁହେଁ, କାହିଁ କେଉଁଠି ଅଛି? ମୋତେ ତ ଦେଖାଯାଉନି। ଠାକୁର, ଆପଣଙ୍କୁ ଧରି ମୁଁ ଆଉ ମୋ ଜୀବନରେ କ'ଣ ପାଇଲି? କ'ଣ ପାଇଁ ଜୀବନର ଶେଷରେ ଯେଉଁ ଆଶ୍ରା ଟିକେ ପାଇଥିଲି ତା ବି ଚାଲିଗଲା। ଠାକୁର, ଆପଣ କ'ଣ ମୋ ଜୀବନରେ ଏତେ ଦୁଃଖ ଦେଉଛନ୍ତି? ଏ କଥା ମୋତେ ବିଶ୍ୱାସ ଲାଗୁନି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ ତାଙ୍କୁ ବୁଝାଇଛନ୍ତି ଯେ ପରକାଳରେ ସଦଗୁରୁଙ୍କର କରୁଣା ବାବଦରେ ଶ୍ରୀ ଶ୍ରୀ ଠାକୁରଙ୍କୁ ତିନୋଟି ପ୍ରଶ୍ନ କରାଯାଇଛି। ପ୍ରଥମତଃ, ଯେଉଁମାନେ ସଦ୍ଗୁରୁ ଲାଭ ପାଇଛନ୍ତି ସେମାନେ କ'ଣ ମୃତ୍ୟୁ ସମୟରେ ସଦ୍ଗୁରୁଙ୍କ ସାକ୍ଷାତ ପାଇବେ? ଦ୍ୱିତୀୟତଃ ପ୍ରଶ୍ନ ହେଉଛି, ଯଦି ସାକ୍ଷାତ ପାଆନ୍ତି ତେବେ ସେମାନେ କ'ଣ ତତ୍କ୍ଷଣାତ ମୁକ୍ତ ହେବେ? ତୃତୀୟତଃ ପ୍ରଶ୍ନ ହେଉଛି, ଯଦି ତା ନ ହୁଏ ତେବେ ସାକ୍ଷାତ ପାଇବାରେ ଲାଭ କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ଏଠାରେ ଜୀବ ମୃତ୍ୟୁ ସମୟରେ ନିଶ୍ଚୟ ସଦ୍ଗୁରୁଙ୍କ ସାକ୍ଷାତ ପାଇବ ହିଁ ପାଇବ। ସେମାନେ ଏ ପ୍ରକାର ଲାଭବାନ ହେବେ ଯେ ମୃତ୍ୟୁ ସମୟରେ ସାଧାରଣ ଆତ୍ମାଟିଏ ଯେପରି ଏକାକୀ ଅନିର୍ଦ୍ଦିଷ୍ଟ ପଥରେ ଗଲାବେଳେ ଯେଉଁ ଭୟ ଥାଏ ତାହା ସେମାନେ ପାଇବେ ନାହିଁ। କାରଣ ସଦ୍ଗୁରୁ ସମର୍ପିତ ଆତ୍ମାକୁ ଅନ୍ଧାରରେ ବୁଲିବାକୁ ପଡ଼ିବ ନାହିଁ। କାରଣ ସଦ୍ଗୁରୁଙ୍କ ଆଶ୍ରୟ ଲାଭ କରିଥିବାରୁ ସେମାନେ ଭୟଭୀତ ହେବେ ନାହିଁ। ଯେଉଁ ଅସତ କର୍ମଫଳ ଥିଲା ତାହା ଧ୍ୱଂସ ହୋଇଯିବ, ଆଉ ନିମ୍ନ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ। ତେଣୁ ସାର କଥା ହେଲା ଯେ ସଦ୍ଗୁରୁଙ୍କ ଗ୍ରହଣ ହେତୁ ଇହକାଳ ହେଉ ଅଥବା ପରକାଳ ହେଉ, ସେ ଅଚିରେ ଶାନ୍ତି ସ୍ୱସ୍ତି ନିରାମୟ ହୋଇ ଉନ୍ନତି ପଥରେ ଚାଳିତ ହେବ। ଶେଷରେ ଶ୍ରୀ ଶ୍ରୀ ଠାକୁର କହିଲେ, ଅସଲ ଜିନିଷ ହେଲା ଭଲ ପାଇବା। ନିଷ୍ଠା ଅନୁରାଗ ଜଗାଇବାକୁ ହେଲେ ସଦ୍ଗୁରୁଙ୍କୁ ଅନୁସରଣ କରିବାକୁ ହେବ। ତାଙ୍କ ପ୍ରବର୍ତ୍ତିତ ଶୃଙ୍ଖଳାକୁ ସବୁ ସମୟରେ ଟିକିନିକି ଭାବେ ମାନିବାକୁ ହେବ ଆମର ମଙ୍ଗଳ ପାଇଁ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଯେ ଜଣେ ସତସଙ୍ଗୀ ମୃତ୍ୟୁ ପରେ ତାର କ'ଣ ହୁଏ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।